ମଧ୍ୟରେ ଶେଷ ହେଲା ଟୋକୀମରା ପର୍ବ। କଲମପୁର ବ୍ଲକ ଅନ୍ତର୍ଗତ ବୋଦେଲବନ୍ଧ ଓ ପାଣକିଠାରେ ଶେଷ ହୋଇଯାଇଛି ଟୋକୀମରା ପର୍ବ। ଏହି ପର୍ବକୁ ପୂର୍ବେ କୁଆଁରୀ ଝିଅକୁ ବଳି ଦିଆଯାଉଥିଲା, ତେଣୁ ଏହାକୁ ଟୋକୀମରା ପର୍ବ ବୋଲି ନାମିତ କରାଯାଇଛି। ଆଦିବାସୀମାନଙ୍କ ଏହା ହେଉଛି ଏକ ନିଆରା ପର୍ବ। ମାଟି ମାଆକୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି 12 ବର୍ଷରେ ଥରେ ପୌଷ ମାସରେ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ପାଳିତ ହୋଇଥାଏ ଏହି ପର୍ବ। ଆଖପାଖ ଅଞ୍ଚଳରେ ଥିବା ଆଦିବାସୀମାନେ ନିଜ ଦେବାଦେବୀ ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହ ବାଜାର ତାଳେ ତାଳେ ଆସିଥାନ୍ତି ଟୋକୀମରା ସ୍ଥାନକୁ। ଦେବାଦେବୀ ପାଖରେ ସମର୍ପଣ କରିଥିବା ବୋଦାକୁ ଗାଁର ଜାନି ଓ ପୂଜାରୀଙ୍କ ଘରୁ ବାହାର କରି ଗାଁ ପରିକ୍ରମା କରାଯାଇଥାଏ। ଏହାପରେ ବୋଦାକୁ ପର୍ବ ପାଳନ କରାଯାଇଥିବା ଧରଣୀଗୁଡ଼ି ମାଟି ମାଆକୁ ଅର୍ପଣ କରାଯାଇଥାଏ। ଏହାପରେ ବିଭିନ୍ନ ଗାଁରୁ ଆସିଥିବା ଆଦିବାସୀମାନେ ଅସ୍ତ୍ରଶସ୍ତ୍ର ସହ ବାଜାର ତାଳେ ତାଳେ ନାଚ ଗୀତ ସହିତ ଶୋଭାଯାତ୍ରାରେ ଯାଇଥାନ୍ତି। ପୂର୍ବରୁ ବିଶ୍ୱାସ ରହିଛି, ବୋଦାର ମାଂସକୁ ଗାଁର ଦେବାଦେବୀ ଏବଂ ଜମିରେ ପୋତିଲେ ଗାଁର ଦୁଃଖ କଷ୍ଟ ନିବାରଣ ସହିତ ଜମିରେ ଭଲ ଅମଳ ହୋଇଥାଏ। ପୂର୍ବରୁ ବୋଦା ଜାଗାରେ କୁଆଁରୀ ଝିଅକୁ ବଳି ଦିଆଯାଉଥିବା କୁହାଯାଏ। ତେବେ ଏହିପରି ବୋଦାକୁ କୁଆଁରୀ କନ୍ୟା ନାମରେ ନାମିତ କରାଯାଇ ବଳି ଦିଆଯାଇଅଛି, ତେଣୁ ଏହାକୁ ଟୋକୀମରା ପର୍ବ ନାମରେ ନାମିତ କରାଯାଇଛି। ଟୋକୀମରା ପର୍ବର ଆସନ୍ତା ଦିନ ପାଳିତ ହୁଏ ଧାଙ୍ଗରୀ ଦୋଲା, ଅର୍ଥାତ୍ ଖୁସିର ଦିନ। ଗାଁର ବଡ଼ ବ୍ୟକ୍ତି ହେଉ କିମ୍ବା ଯୁବକ ଯୁବତୀ ହୁଅନ୍ତୁ କି ଅତୀତ ହୁଅନ୍ତୁ, ସେମାନଙ୍କୁ ଖଟିଆ ସାହାଯ୍ୟରେ ବୁହା ହୋଇ ବାଦ୍ୟର ତାଳେ ତାଳେ ଦେବୀ ଦେବତାଙ୍କୁ ଚତୁର୍ଥ ପାର୍ଶ୍ୱ ପରିକ୍ରମା କରାଯାଇଥାଏ। ଆଦିବାସୀମାନଙ୍କ ବିଶ୍ୱାସ ରହିଛି, ଏହି ଦିନ କୌଣସି ଆଦିବାସୀ ପୁଅ କେଉଁ ଝିଅକୁ ହାତ ଧରିଦିଏ, ତାହେଲେ ସେମାନଙ୍କୁ ସମାଜ ପତି ଓ ପତ୍ନୀର ମର୍ଯ୍ୟାଦା ଦେଇଥାଏ। ଏଥିରେ ଅତିଥି ଭାବେ ଯୁବରାଜ ଅର୍କକିଶୋରୀ ସିଂ ଦେଓ, ଭକ୍ତରାଜ ଦୁର୍ଗା, ସୁଶୀଲ ରାଉତ, ଅରୁଣ ଜଗରିଆ, ଚନ୍ଦ୍ର ସିଂ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।